ଜଗତସିଂହପୁର ଜିଲ୍ଲା ପଟ୍ଟସରା ଗ୍ରାମର ପ୍ରସିଦ୍ଧ ଶୈବପୀଠ ବାବା ମଙ୍ଗଳେଶ୍ଵର ମହାଦେବ ଙ୍କ ପୀଠରେ ମହା ଆଡ଼ମ୍ବରରେ ମହାଶିବରାତ୍ରି ଜାଗର ଯାତ୍ରା ପାଳନ ହୋଇଯାଇଛି। ମନ୍ଦିରରେ ପ୍ରଭୁଙ୍କୁ ନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମ, ସୂର୍ଯ୍ୟ ପୂଜା ଓ 108 ବେଲପତ୍ର ଓ କ୍ଷୀର ଦ୍ୱାରା ଅଭିଷେକ କରାଯାଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟାଭୋଗ ପରେ ରାତ୍ର 10 ଘଣ୍ଟିକା ସମୟରେ ମହାଶିବରାତ୍ରି ଜାଗରର ବିଧିବିଧାନ ସହିତ ନୀତି କାର୍ଯ୍ୟ ହୋଇ ମହାଦୀପ ଉଠିଥିଲା। ମହାଦୀପ ଉଠିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳହୁଳିରେ ଶୈବପୀଠରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ମହାଶିବରାତ୍ରି ଜାଗରର ମହାଦୀପ ଉଠିବାର ସେହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ନହେଲେ ଭିଡ଼ିଓ କରିବୁ ଯଦି ଠିଆ କର, ନହେଲେ ଏମିତି ହାତରେ।
ଓಂ ଈଶାନା ସର୍ବବିଦ୍ୟାନ ଈଶ୍ୱର ସର୍ବଭୂତାନ ବ୍ରହ୍ମାଧିପତି ବ୍ରହ୍ମଣୋ ଦୀପତି ସଦାଶିବ ଦେବୋ ସଦାଶିବ ହରେ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଓମ୍ ହରି ଓମ୍। ଆରଣ୍ୟକ ଋଷେ, ଆରଣ୍ୟକ ଋଷେ ପୃଷ୍ଠବି ଛନ୍ଦ ଗୌରୀ ଦେବ ଶକ୍ତି ଶୋଧନେ ବିନିଯୋଗଃ। ଓಂ ଓಂ ଅଙ୍ଗୁଷ୍ଠାଭ୍ୟାं ନମଃ। ଓಂ ଅନ୍ତର୍ଜନମं ସ୍ୱାହା। ଓಂ ହ୍ରୀଂ ମଧ୍ୟମାଂ ଔଷଧ। ଓಂ କ୍లీଂ ଅନାମିକାଭ୍ୟାं ହୁଁ। ଓಂ ଶ୍ରୀ କମଳ କମେଷ୍ଟାଭ୍ୟାं ଔଷଧ। ଓಂ ଐ ହ୍ରୀଂ କ୍లీଂ ଶ୍ରୀଂ କମଳକୃଷ୍ଟାଭ୍ୟାं ଅସ୍ତ୍ରାୟ ଫଟ। ଧ୍ୟାନ ପୁଷ୍ପं ଗୃହୀତ୍वा ପୁଷ୍ପରେ ଧ୍ୟାୟ ଦେବୀ ମହାଗୌରୀ କିଶୋରୀ ପୀତବର୍ଣ୍ଣିକା ସଦ୍ୟ ପଦ୍ମଧରା ଦକ୍ଷେ ବରାହସ୍ତା ସୁଶୋଭନା ତିଷ୍ଠନ୍ତେ ପଦ୍ମବଦନୀ ବ୍ୟାଘ୍ରକୃତେ ବସାନଂ ବିଶ୍ୱାଜं ବିଶ୍ୱବୀଜं ନିଖିଳଭୟହରं ପଞ୍ଚବକ୍ର ତ୍ରିନେତ୍ରं ପଞ୍ଚବକ୍ର ତ୍ରିନେତ୍ରम्। ଆବାହନ ତ୍ରିପୁରାନ୍ତକଦେବं ଚନ୍ଦ୍ରଚୂଡ଼ା ମହାଦ୍ୟୁତିं ବ୍ୟାଘ୍ରଚର୍ମ ପରିଧାनं ଶିବମାବାହୟାମ୍ୟହम्। ଉପଚାର ପୂଜା ଖାଇ ଏପଟକୁ ଆଣେ।
ନିରଞ୍ଜନ ରଥ।
କ'ଣ କେମିତି କ'ଣ ମନ୍ଦିରରେ ଜାଗର ଯାତ୍ରା ଚାଲିଛି, ସେ ବିଷୟରେ କ'ଣ କହିବେ?
ସଟର ପହଡ଼ ଖୋଲା ହେଲା ପରେ ଆମର ନୀତିକାନ୍ତି ଚାଲିଛି ଠିକ୍ ଭାବରେ।
ଆଉ ମହାଦୀପ କେତେବେଳେ ଉଠିବ?
10ଟା ବେଳେ ଉଠିବ।
କେମିତି କ'ଣ ଲୋକଙ୍କର ସମାଗମ କେମିତି କ'ଣ ଚାଲିଛି?
କରୋନା ବେଳେ ବେଶୀ ଭିଡ଼ ନଥିଲା, ଏବେ କରୋନା ପରେ ଟିକେ ଲୋକଙ୍କର ଗତାଗତ ଚାଲିଛି ଆଉ।
ପରିଚୟ?
ମୋ ନାଁ ତୋଫାନ ନାୟକ, ମୋ ଘର ଏ ପଟସରା।
ତ କେମିତି କ'ଣ ମନ୍ଦିରରେ ଏ ବର୍ଷ ଜାଗର ଯାତ୍ରା ଚାଲିଛି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ କୋଭିଡ଼ କଟକଣା ଥିଲା, ସେ ବିଷୟରେ ତ ଆମର କିଛି ହେଇପାରୁନଥିଲା। ଆଉ ସେ କୋଭିଡ଼ ଆଉ କଟକଣା ନାହିଁ ଯେହେତୁ ବହୁତ ସୁନ୍ଦର ଉଲ୍ଲାସର ସହ ଆମର ଚାଲିଛି।
କେମିତି କ'ଣ ଲୋକମାନଙ୍କ ସମାଗମ ଚାଲିଛି?
ଲୋକ ତ ସମାଗମ କହିବାକୁ ଗଲେ ପଟସରା ଗାଁରେ ଗୋଟେ ଶିବ ମନ୍ଦିର ଇଏ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ଅଛନ୍ତି। ଭଜନ ସମ୍ରାଟ ବି ଚାଲିଛି ଆଉ ଅନ୍ନପ୍ରସାଦର ବି ବନ୍ଦୋବସ୍ତ କରାହେଇଛି। ଆଉ ମହାଦୀପ ଉଠିବ 11:45ରେ।
କେମିତି କ'ଣ କେତେ ଆନନ୍ଦ ଲାଗୁଛି ଏ ବର୍ଷ ଯେଉଁ ଜାଗର ଯାତ୍ରା ଚାଲିଛି ମନ୍ଦିରରେ?
ସେ ଆନନ୍ଦ ଉଲ୍ଲାସର କଥା କହିଲେ ତ ମାନେ କହିବାକୁ ମାନେ ଭାଷା ନାହିଁ। ଆଉ କ'ଣ କହିବି, ଯାଉ 2 ବର୍ଷ ପରେ ଗୋଟେ ଆମର ହେଉଛି ଆମ ଗାଁର ଗୋଟେ ଅନୁଷ୍ଠାନ ପ୍ରୋଗ୍ରାମ, ବହୁତ ଖୁସି ଲାଗୁଛି।
ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦର, ତାଙ୍କ ଭଳି କିଏ ହବ? ଆଜି ରାତ୍ରି ପ୍ରସିଦ୍ଧ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।